ଯେମିତି 4.5 କୋଟି ଲୋକଙ୍କର ଭରସା, ବିଶ୍ୱାସ, ଆଶା ଅଛି, ସେଇ ତାଙ୍କରି ଆଶୀର୍ବାଦରେ ଆମର ନେତାଙ୍କର କୌଣସି ଅସୁବିଧା ହେବ ନାହିଁ। ଏବେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁ, ଯେମିତି ଆମର ନେତାଙ୍କର ଦେହ ବହୁତ ଶୀଘ୍ର ଭଲ ହେଇଯାଉ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ ଭଲ ହେଇ ଫେରନ୍ତୁ ଏବଂ ସେଇ ଲୋକଙ୍କର ବିଶ୍ୱାସ, ଭରସା, ଆଶୀର୍ବାଦରେ ହିଁ ସେ ନିଶ୍ଚିତରେ ଆରୋଗ୍ୟ ପାଆନ୍ତୁ।
ଭିତରେ ଶଙ୍ଖ।
ଆମେ ଆସିଥିଲୁ, ମା ମାନେ ଅଛନ୍ତି, ସମସ୍ତେ ଅଛନ୍ତି ଆଉ ପ୍ରାର୍ଥନା କରୁଛୁ ବହୁ ଶୀଘ୍ର, ଖୁବ୍ କମ୍ ଦିନରେ ସେ ଆରୋଗ୍ୟ ହେଇକି ଆସନ୍ତୁ। ଯେମିତି 4.5 କୋଟି ଲୋକଙ୍କର ଭରସା, ବିଶ୍ୱାସ, ଆଶା ଅଛି, ସେଇ ତାଙ୍କରି ଆଶୀର୍ବାଦରେ ଆମର ନେତାଙ୍କର କୌଣସି ଅସୁବିଧା ହେବ ନାହିଁ। ଏବେ ଗଲୁ, ଆଲୋଚନା ଦେଖିଲୁ ଆଉ ଯାଉଛୁ ଏୟାରପୋର୍ଟ ପାଖରେ ଟିକେ ତାଙ୍କୁ ସହଯୋଗ କରିବୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁ, ଯେମିତି ଆମର ନେତାଙ୍କର ଦେହ ବହୁତ ଶୀଘ୍ର ଭଲ ହେଇଯାଉ। ଏବଂ ଯାହା ବୁଝିଲି ସେଠି ଯେ ସାର୍ଙ୍କର ସ୍ପଣ୍ଡିଲାଇଜର ଯେଉଁ କୁହନ୍ତି, ସେଇଟା ଅପରେସନ୍ ହେବ। ସେତେ ମେଜର ନୁହେଁ, ଖୁବ୍ କମ୍ ଦିନ, 4-5 ଦିନ ଭିତରେ ସେଇଟା ଭଲ ହେବ ବୋଲି ମୋର ଉପର ଅଧିକାରୀଙ୍କ ଯେଉଁ ଭାଇମାନେ ଅଛନ୍ତି, ବିଧାୟକ, ସିନିୟର ବିଧାୟକଙ୍କ ପାଖରୁ ମୁଁ ଜାଣିଲି। ଏବେ ମୋର ଗୋଟିଏ ଅନୁରୋଧ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ ଭଲ ହେଇ ଫେରନ୍ତୁ ଏବଂ ସେଇ ଲୋକଙ୍କର ବିଶ୍ୱାସ, ଭରସା, ଆଶୀର୍ବାଦରେ ହିଁ ସେ ନିଶ୍ଚିତରେ ଆରୋଗ୍ୟ ପାଆନ୍ତୁ।
ଭିତରେ ଶଙ୍ଖ ହୁଳହୁଳି ଶବ୍ଦ ଶୁଭୁଛି, କ'ଣ ପୂଜା ଅର୍ଚ୍ଚନା ଚାଲିଛି?
ସ୍ୱାଭାବିକ, ଗୋଟେ ଘରରେ ଯଦି କିଛି ଟିକେ ଅଘଟଣ ହୁଏ, ଆମେ ସାଧାରଣ ଲୋକ ଜାଣିଛେ ପ୍ରଭୁଙ୍କ ଆଶ୍ରୟ ନିଅନ୍ତି। ସେମିତି ମା' ମାନେ ସମସ୍ତେ ଅଛନ୍ତି ଆଉ ତାଙ୍କର ହୁଳହୁଳି, ଶଙ୍ଖ ସେମିତି ନାଦ ଚାଲିଛି। ପ୍ରଭୁଙ୍କ ଆଶୀର୍ବାଦ ନେଇଯିବେ ଆଉ। ଆଜ୍ଞା, ଧନ୍ୟବାଦ।